ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଏକାମ୍ର ହାଟ।
ସବୁ ଏକାମ୍ର ବଜାର କ୍ରାଫ୍ଟ ଡେମନଷ୍ଟ୍ରେସନ ସବୁ ଅଛି।
କଲଚରାଲ ପ୍ରୋଗ୍ରାମ, ଟାଇମିଂ ଫାଇମିଂ ସବୁ ଲେଖା ହେଇଛି।
ଡେଲି 10ଟାରୁ 9ଟା।
କ୍ରାଫ୍ଟ ବଜାର ଏସବୁ ଅଛି। ଆଉ
ହେଲା,
ଚାଲ।
ଭିତରକୁ ଯିବା, ଯାହା ଅଛି ମୁଁ ଦେଖେଇଦେବ। ଆଉ କ'ଣ, ଫାର୍ଷ୍ଟ ଟାଇମ୍ ପଶୁଛେ ନା।
ହଁ ହଁ, ଏପଟେ କ'ଣ ଅଛି? ହସ୍ତ ଏକାମ୍ର କୁଟୀର ଅଛି। ଆଚ୍ଛା, କୁଟୀର ବି ଅଛି।
ଏକାମ୍ର କୁଟୀର, ଏକାମ୍ର
ପାରମ୍ପରିକ ଓଡ଼ିଆ ଭାରତୀୟ ଖାଦ୍ୟ, ମୁକ୍ତ ଆକାଶ ମଞ୍ଚ।
ହସ୍ତଶିଳ୍ପ,
ସବୁ ଚାନ୍ଦୁଆରେ ତିଆରି ପର୍ସ ସବୁ।
ଭଲ କଥା ଆଉ ସମସ୍ତଙ୍କୁ ଗୋଟେ ଜିନିଷ କ'ଣ କହୁଛି ଯେ ଆଜିକାଲି ଇନକମ୍ ସୋର୍ସ ପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଆଜିକାଲି ଇନକମ୍ ସୋର୍ସ ପାଇଁ ଯେ ସମସ୍ତଙ୍କୁ ଗୋଟେ ଗୋଟେ ଭଲ ସିଷ୍ଟମ୍ କରିକି ବସା ହେଇଛି, ଯାଉ କିଛି ରୋଜଗାର କରିବି ଏମାନେ ଚଳିପାରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ନାଇଁ କି?
ହଁ, ଚାନ୍ଦୁଆରେ। ହଁ ହଁ, ହୁଁ, ବାସ୍ ବାସ୍। ଆଉ ହୁଁ, ଦେଖ, ଏସବୁ ରାଜସ୍ଥାନୀ
କେତେ ବଢ଼ିଆ ଜିନିଷ ଦେଖିଲେ, କପଡ଼ା ତିଆରି ହେଇଛି, ରାଜସ୍ଥାନୀ ଜିନିଷ କି
ନା, ରାଜସ୍ଥାନୀ ମାନେ କଲଚର, ମାନେ କଳା ଇଏ କୃତି।
କଲଚର।
ଆଉ
ହଁ, ଏମିତି ହବ ତ ଆଉ
ଦେଖନ୍ତୁ। ହଁ, ଏଇଭଳିଆ ତ। ଆଉ କ'ଣ, ଚାନ୍ଦୁଆ ଛତା।
ବଢ଼ିଆ ହଉନି?
ହଁ,
ବଢ଼ିଆ ଲାଗୁଛି, ବଢ଼ିଆ
ଇଏ ଦେଖନ୍ତୁ ତାଳପତ୍ର।
ଦେଖିବା ଆଜ୍ଞା, ତାଳପତ୍ର
ଏଇ ବା ତାଳପତ୍ର। ହଁ, ବୁକ୍ ମାର୍କ କ'ଣ ତାଳପତ୍ର?
ହଁ, ଏଇଟା ଗୁଟମାର।
ନାଇଁ, ବୁକ୍ ମାର୍କ, ବହି ଯେଉଁ ପଢ଼ନ୍ତି ମାର୍କିଂ କରିବା ପାଇଁ ଏସବୁ ମାନେ ତାଳପତ୍ର।
ହଁ, ଆଚ୍ଛା, ବହି ଯୋଉ ପଢ଼ନ୍ତି ତଳେ ବଢ଼ିଆ
ହଁ, ତାଳପତ୍ର ସବୁ।
ଗୁଟମାର ତାଳପତ୍ର ବହି ମାର୍କିଂ କରିବା ପାଇଁ।
ନାଇଁ, ବହି ଯେଉଁ ପଢ଼ନ୍ତି
ହଁ,
କେଉଁ ଜାଗାରେ ଛାଡ଼ିଲେ ସେଇଟା କେମିତି ଜାଣିବେ ସେଇ ମାର୍କ। ଦେଖନ୍ତୁ, ଇଏ ଗୋଟେ ଘଣ୍ଟା। ସବୁ ଟ୍ରାଇବାଲ ମାନଙ୍କର ଏଠି ଫଟୋ ସବୁ ଅଛି, ତାଙ୍କର ରହଣି କେମିତି ସେସବୁ ଡିଜାଇନର ଅଛି, ଏମିତି ଅଛି। ଏଠି ଗୋଟେ ମାନେ ବାଜା ଅଛି, ମଝିରେ ଘଣ୍ଟା। ଇଏ ହେଉଛି ଆମର ତାଳପତ୍ର। ଯେମିତି ଆଗରୁ ତାଳପତ୍ର ପୋତି ଆସୁଥିଲା, ସେଇଥିରେ ଡିଜାଇନ ହେଇଛି।
ହାତ ତିଆରି, ହାତ ତିଆରି ଘଣ୍ଟା ପୁରା ତିଆରି ହେଇଛି। ଏଇଟା ବି ତାଳପତ୍ର ନା?
ହଁ, ଇଏ ତାଳପତ୍ରରେ ପୁରା ଖୋଦେଇ ହେଇକି ହେଇଛି ଅରିଜିନାଲ, ମାନେ ପୁରା ଇଏ ଆଗରୁ ଯେଉଁ ଆସୁନଥିଲା ତାଳପତ୍ର ଇଏ, ସେଇ ଜିନିଷ।
ବା ହଁ ବା, ଏବେ ତ କାହିଁ କରୁନା ତାଳପତ୍ରରେ, ଏବେ ବହୁତ କମିଗଲାଣି।
ଆଉ କ'ଣ ନା, ସେଇଟା ବହୁତ ପୁରୁଣା ଥିଲା ଆଗରୁ।
ମାନେ ପୁରୁଣା ପୁରୁଣା ଜିନିଷ ଗୁଡ଼ା ବନ୍ଦ ହେଇଗଲେ ସେଇଟା ଗୋଟେ ବହୁତ ଇଏ ନା, କିନ୍ତୁ ଆକ୍ଚୁଆଲି
ଚପଲ ପିନ୍ଧିଗଲ।
ହଁ, ଆଲାଉ ଅଛି।
ପୁରୁଣା ଜିନିଷଟା ରହିବା ନିହାତି ଦରକାର, ନାଇଁ କି?
କାହିଁ ଆଲାଉ ରହିବନି?
ହଁ,
ପଟଚିତ୍ର ସବୁ କେତେ ସୁନ୍ଦର ହେଇଛି, ବେଶ। ଏଇଟା ପିତ୍ତଳ ଉପରେ, କେତେ ପିତ୍ତଳର କାମ ହେଇଛି ପୁରା, ଦାମ ବି ସେମିତି ଅଛି।
ସବୁ ପଟ୍ଟଚିତ୍ର।
ଆପଣ ଆସୁଛନ୍ତି ନେଇପାରିବେ। ଭିତରକୁ ଯାଇହବ ତ?
ହଁ, ଭିତର
ଆଜ୍ଞା।
ଏଇ ଯୋଉ ତାଳପତ୍ର ତିଆରି ହେଇଛି, ଦେଖନ୍ତୁ ଜିନିଷ।
ଥଣ୍ଡା ଲାଗୁଛି ୟା ଭିତରଟା।
ହଁ, ଏସି ଲାଗିଥିବ।
ନା ନା, ଏସି ନାହିଁ, କିନ୍ତୁ ଥଣ୍ଡା ଲାଗୁଛି।
ଫ୍ୟାନ୍ଟା ଦିଆହେଇଛି।
ଫ୍ୟାନ୍ଟା ଦିଆହେଇଛି ବୋଲି ନା, ରୁମ୍ଟା ବି ଥଣ୍ଡା
ହଁ,
ଏସବୁ ଆମର ଓଡ଼ିଶାର ଆର୍ଟ ଫର୍ମ ଆଜ୍ଞା।
ଲାଗୁଛି। ହୁଁ,
ଓଡ଼ିଶାର ଆର୍ଟ ଫର୍ମ ପଟ୍ଟଚିତ୍ର।
ଆଜ୍ଞା,
ଆର୍ଟ ଫର୍ମ ପଟ୍ଟଚିତ୍ର ସବୁ ଜିନିଷ ଅଛି, ଆପଣମାନେ ଆସିବେ ଦେଖିକି ନେଇପାରିବେ ଏଠୁ। କେତେ ସୁନ୍ଦର
ବହୁତ ବଢ଼ିଆ ଜିନିଷ ସବୁ ଅଛି।
ଦେଖନ୍ତୁ, ଆର୍ଟ ଫର୍ମ ପୁରା ହେଇଛି।
ଓଡ଼ିଶାର ଆର୍ଟ ଫର୍ମ ପଟ୍ଟଚିତ୍ର। ଜଗନ୍ନାଥଙ୍କ ସଂସ୍କୃତି ଯେତିକି ବର୍ଷ ସେବେଠୁ ଷ୍ଟାର୍ଟ।
ହଁ,
ପଟ୍ଟଚିତ୍ର ହେଉଛି ଆମର ଓଡ଼ିଶାର ପେହଚାନ। ଇଏ GI tag ଜିନିଷଟା ଆଜ୍ଞା, GI tag ମିଳିଯାଇଛି ଅଲରେଡ଼ି।
ଆଚ୍ଛା
ଯେମିତି ସବୁ ଷ୍ଟେଟ୍ରେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ପେଣ୍ଟିଂ ଥାଏ, ଯେମିତି ବିହାରର ମଧୁବନୀ ରହିଲା, ମହାରାଷ୍ଟ୍ରର ୱାର୍ଲି ରହିଲା, ଯେମିତି ଆମର ଓଡ଼ିଶାର ପଟ୍ଟଚିତ୍ର ରହିଲା, ରାଜସ୍ଥାନର ରାଜସ୍ଥାନୀ ପେଣ୍ଟିଂ ରହିଲା, ସେମିତି ଓଡ଼ିଶାର ଆମର ପଟ୍ଟଚିତ୍ର।
ଆଚ୍ଛା, ହଁ, ହୁଁ, ହଁ, ହୁଁ ହୁଁ,
ପଟ୍ଟଚିତ୍ରଟାକୁ ସମସ୍ତେ ହିଁ ଲାଇକ୍ କରୁଛନ୍ତି ଯେ ଗୋଟେ ନୂଆ ଘର କଲା, ଘର ଭିତରେ କ'ଣ ହେଉଛି ନା ବହୁତ ଭଲ ଭଲ ଇଣ୍ଟେରିୟର କରୁଛନ୍ତି, ଫ୍ୟାନ୍ସି ଇଣ୍ଟେରିୟର କରୁଛନ୍ତି, ତା ଭିତରେ ଗୋଟେ ଟ୍ରାଡ଼ିସନାଲ୍ ଜିନିଷ ଗୋଟେ ପଶିଯିବ, ପଶିଗଲେ ରୁମ୍ର ଗେଟଅପ୍ଟା ହିଁ ଚେଞ୍ଜ ହେଇଯାଉଛି।
ଆଜ୍ଞା, ହୁଁ ହୁଁ, ଆଜ୍ଞା, ଆଚ୍ଛା, ହୁଁ ହୁଁ,
ଏଇଟା ହେଉଛି ଆମର ପଟ୍ଟଚିତ୍ର ଷ୍ଟୋର୍। ଏଠି ହିଁ 30 ପିଲା ୱାର୍କ କରୁଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା
30 ପିଲାମାନେ ସବୁ ଏକ୍ସପିରିଏନ୍ସ ପିଲା, ଗଭର୍ଣ୍ଣମେଣ୍ଟଠୁ ଡିଗ୍ରୀ ନେଉଛନ୍ତି, ଗଭର୍ଣ୍ଣମେଣ୍ଟରୁ 3 ଇୟର୍ସ କୋର୍ସ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ବହୁତ କିଛି ଅବଦାନ ରହୁଛି, ସେ ଗଭର୍ଣ୍ଣମେଣ୍ଟ ବହୁତ କିଛି ହେଲ୍ପ କରୁଛି। ହେଲ୍ପ କଲା ପରେ ପିଲାମାନେ ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ବାହାର କରିଛି, ଏଇଟା ଅଲରେଡ଼ି ବାହାର ଆଗରୁ ହେଇସାରିଛି। ପିଲାମାନେ ହିଁ ପାସ୍ ଆଉଟ୍ ହେଉଛନ୍ତି। ମୁଁ ବି ଜଣେ ଗଭର୍ଣ୍ଣମେଣ୍ଟର ଆର୍ଟିଷ୍ଟ ହେଇକି ମୁଁ ପାସ୍ ଆଉଟ୍ କରେ, କାମ କରୁଛି, ପିଲାମାନଙ୍କୁ ନେଇକି କାମ କରୁଛି। ଏଇ ଜାଗାରେ ଗୋଟେ ସେଲିଂ ପଏଣ୍ଟ ଗୋଟେ ଜାଗା ରହୁଛି ଆମର ଓଡ଼ିଶାରେ, ଭୁବନେଶ୍ୱରରେ ଏକାମ୍ର ହାଟ ବୋଲି ଜାଗାଟା, ସେ ଜାଗାରେ ଆମର ଏଠି ସବୁ ଡିସପ୍ଲେ ରହୁଛି, ପ୍ଲସ୍ ସେଲିଂ ପଏଣ୍ଟ ରହୁଛି। ଯେଉଁମାନେ କଷ୍ଟମାଇଜ୍ କରୁଛନ୍ତି ତାଙ୍କ କଷ୍ଟମାଇଜ୍ ବି ଆମେ ଆକ୍ସେପ୍ଟ କରୁଛୁ, କରିକି କାମ କରୁଛୁ। ତାପରେ ଆମର ଏଠୁ ଏଇ ବଡ଼ ବଡ଼ ହେକ୍ଟରକୁ ମାନେ ବଡ଼ ବଡ଼ କମ୍ପାନୀର ଭେଣ୍ଡର ଅଛୁ ଆମେ।
ସମ୍ବଲପୁରୀ ବସ୍ତ୍ରାଳୟ, ଏସବୁ କାଉଣ୍ଟର ଅଛି।
ସମ୍ବଲପୁରୀ ଜିନିଷ ଆକ୍ଚୁଆଲି ବହୁତ ସମ୍ବଲପୁରୀ ଆଇଟମଟା ଭଲ ଲାଗେନି କି ଆକ୍ଚୁଆଲି?
ସମ୍ବଲପୁରୀ ଆଇଟମଟା ବଢ଼ିଆ। ଏବେ ଡ୍ରେସ୍ ବି ମାନେ ସାର୍ଟ ପଟା ବି
ହଁ, ଡ୍ରେସ୍ଠୁ ଆରମ୍ଭ କରି ଶାଢ଼ୀ ପର୍ଯ୍ୟନ୍ତ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଯେତେବେଳେ ଏକାମ୍ର ହାଟ ଆସୁଛନ୍ତି, ଆଉ ଯେଉଁମାନେ ଭୁବନେଶ୍ୱର ଏରିଆରେ ରହୁଛନ୍ତି କି କଟକରୁ ଯେଉଁମାନେ ବି ଆସିବେ, ଆରାମସେ ନେଇପାରିବେ। ଓଡ଼ିଶାର ଯେକୌଣସି ସ୍ଥାନରୁ ବି ଆସିବେ, ଆରାମସେ ନେଇପାରିବେ। ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି, ନାଇଁ କି?
ବହୁତ ହି ବଢ଼ିଆ, ବହୁତ ବଢ଼ିଆ।
ୱାନ୍ ଇୟର୍ ପାଇଁ ଅଛି ଏଇଟା, ୱାନ୍ ଇୟର୍ ପାଇଁ ଅଛି।
ହଁ।
ଆଉ
ହଁ,
ଏପଟେ ବି ଲେଡ଼ିଜ୍ ଆଇଟମ୍ କିଛି ଆପଣଙ୍କର।
ଏପଟଟା ଖୋଲିନି, ଖୋଲିବ ବୋଧେ ଆଉ।
ମାନଙ୍କୁ ଗିଫ୍ଟେଡ଼ ପ୍ରପୋଜରେ କାମ ଯାଉଛି। ସବୁ ହେଡ଼୍ରେ ଆମେ କାମ କରିଚାଲିଛୁ। ଏଇ ହେଡ଼୍ରେ ଚାଲିଛି, ପିଲାମାନେ ବି ବେନିଫିଟ୍ ପାଉଛନ୍ତି, ଆମେ ବି ବେନିଫିଟ୍ ପାଉଛୁ। ସମସ୍ତେ ବେନିଫିଟ୍ ପାଇବା ଦରକାର। ଗୋଟେ ଗୋଟେ ଫ୍ୟାମିଲିରେ ପିଲାମାନେ ୱାନ୍ ପିଲା ଗୋଟେ ଫ୍ୟାମିଲିକୁ ହିଁ ଫୋର୍ ଜଣକୁ ଚାରି ଜଣକୁ ଚଲାଉଛନ୍ତି। ଗୋଟେ ଗୋଟେ ଫ୍ୟାମିଲିରେ ପିଲା ଏଇଥିରେ ଡିପେଣ୍ଡେବୁଲ୍। ପ୍ରଫେସନାଲ୍ ଆମର ଏଇଆ, ଏଇ ଜିନିଷକୁ ନେଇକି ଆମେ କାମ କରୁଛୁ ଆଜ୍ଞା।
ଆଚ୍ଛା, ଆହୁରି ପିଲା ଯିଏ ଚାହିଁବ କିଛି ଜବ୍ କରିବାକୁ କି
ଜବ୍ କଲେ ନାହିଁ, ଜବ୍ ହେକ୍ଟରରେ ଏସବୁ ଜିନିଷରେ କାମ ହେଇପାରିବନି।
ହେଇପାରିବନି।
ସେ ଗୋଟେ ପିଲା ସ୍କିଲ୍ଡ ପିଲା ଦରକାର। ସ୍କିଲ୍ଡ ପିଲା ମତଲବ ସେ କାମ ଜାଣିଥିବା ଦରକାର, ତାର ଏକ୍ସପିରିଏନ୍ସ ଥିବା ଦରକାର, ତାର କାମ ଡିମାଣ୍ଡ ରହୁଥିବା ଦରକାର। ଏସବୁ ଜିନିଷ ଡିମାଣ୍ଡେବୁଲ୍ ଆଜ୍ଞା। ଜଣେ ନେଇକି ଘର ସଜାଉଛି, ତାକୁ କାମଟା ପସନ୍ଦ, ଜିନିଷଟା ଠିକ୍ ଲାଗିଲେ ସେ ନେଇକି ଯିବ। ଠିକ୍ ଲାଗିଲା ଭଳିଆ ପିଲା ହିଁ ଦରକାର ଆମକୁ। ସେଭଳିଆ ପିଲା ହେଲେ ଆମେ ହିଁ ଆକ୍ସେପ୍ଟ କରିବୁ, କିଛି ଅସୁବିଧା ନାହିଁ।
ବହୁତ ବଢ଼ିଆ। ଭାଇ ଯେମିତି କହୁଥିଲେ କି ତାଙ୍କର ଏସବୁ ଜିନିଷ ଅଛି।
ଭିଡ଼ିଓ ନେଇଗଲେ ହବ।
ଏଇଠି ଗୋଟେ ପଛରେ।
କାଇଁ? ହଁ, ଏଇଟା ଗୋଟେ ନେବା ନା।
ତିନିଟା ଠିଆ ହେଇକି ଏଠି ବସୁଛନ୍ତି କଣ?
ଆସ।
ଏଇ ଜାଗାରେ ଗୋଟେ ଫଟୋ ଉଠେଇଦବା।
ହଁ,
ଏଇ ଜାଗା।
ଏଇଠି ତାଙ୍କ ପ୍ରୋଗ୍ରାମ ଫୋଗ୍ରାମ ହେଉଛି ସବୁ ଆଉ। ହଁ, କାଇଁ?